ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚାର ସାଙ୍ଗଠନିକ ବୈଠକ। ତୃଣମୂଳ ସ୍ତରରେ ମହିଳାମାନଙ୍କୁ ସଂଗଠିତ କରିବା, ୱାର୍ଡ ଓ ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ବିଜେପି ଘୁମୁସର ମହିଳା ମୋର୍ଚ୍ଚା ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆସିକା କନକ ପରମେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ନିମନ୍ତେ ସଚେତନ କରାଯାଇଥିବା କହିଛନ୍ତି ଲେଖାଶ୍ରୀ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଉପସ୍ଥିତ ବିଜେପିର ମହିଳା କର୍ମୀ। ମହିଳାମାନଙ୍କୁ ନେଇ ଏକ କମିଟି ଗଠନ କରିବା ସହିତ ଆଗକୁ ବିଜେପିର ସଂଗଠନକୁ ଆଞ୍ଚଳିକ ସ୍ତରରେ ସୁଦୃଢ଼ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ସାଙ୍ଗଠନିକ ବୈଠକ କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅନିତା ଶୁଭଦର୍ଶିନୀ। ଉକ୍ତ ବୈଠକରେ ଗୋକୁଳାନନ୍ଦ ମଲ୍ଲିକ, ଦେବରାଜ ମହାନ୍ତି, ନୀଳମଣି ବିଷୋୟୀ, ରଞ୍ଜନ କୁମାର ପୋଲାଇ, ରଞ୍ଜନ କୁମାର ପଣ୍ଡା, ମୀରାବାଇ ଦେଓ, ମଧୁସ୍ମିତା ପୋଲାଇ, ଭାରତୀ ବେହେରା, ସୂର୍ଯ୍ୟନାରାୟଣ ଦାସ, ନାରାୟଣ ବେହେରା, ପ୍ରମୋଦ ପଣ୍ଡା, ରଞ୍ଜନ ରାଉତ, ପ୍ରଦ୍ୟୁମ୍ନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି। ଏଇଥିରେ ଆମର ଦଳର କାର୍ଯ୍ୟକର୍ତ୍ତା ହିଁ ନେତା ଆଉ ନେତା ବି କାର୍ଯ୍ୟକର୍ତ୍ତା। ଯେତେ ବଡ଼ ନେତା ହେଲେ ବି ସେମାନେ ବୁଥ, ମଣ୍ଡଳ, ୱାର୍ଡ ସ୍ତରକୁ ଆସିକି କର୍ମୀମାନଙ୍କ ସାଙ୍ଗେ ଭେଟିବା, ବୈଠକ କରିବା, ଏଇଟା ଆମର ନିରନ୍ତର ପ୍ରକ୍ରିୟା। ଏବେ ଅମିତ ଶାହ ଗୃହମନ୍ତ୍ରୀ ହେଲା ପରେ ବି ବହୁତ ଦାୟିତ୍ୱରେ ରହୁଛନ୍ତି। ତେଣୁ ସେଇ କ୍ରମରେ ଆମେ ଆମର ପ୍ରବାସର ମୁଁ ଘୁମୁସର ସାଙ୍ଗଠନିକ ଜିଲ୍ଲା ଆସିଛି ଆଉ ଏଠି ମଣ୍ଡଳ କାର୍ଯ୍ୟକ୍ରମ ବି ଗୋଟେ ଥିଲା। ତାପରେ ଏବେ ମହିଳା ମୋର୍ଚ୍ଚାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମୁଁ ଯୋଗଦେଲି। ବହୁତ ସଂଖ୍ୟାରେ ମହିଳାମାନେ ଏଠିକି ଆସିଥିଲେ ଏବଂ ତାଙ୍କର ଯେଉଁ କାମ କରିବାକୁ ଆଗ୍ରହ, ଇଏ ସବୁ ଦେଖିକି ବହୁତ ଖୁସି ଲାଗିଲା। ସଂଗଠନକୁ କେମିତି ସୁଦୃଢ଼ କରିବା ଏବଂ ମହିଳାମାନଙ୍କୁ ଭୂତେଇ ଭଣ୍ଡେଇ SHG group ନାଁରେ ବିଜୁ ଜନତା ଦଳ ଯେଉଁ ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରୁଛି, ତା ବିରୁଦ୍ଧରେ ମହିଳାମାନେ ସ୍ୱର ଉତ୍ତୋଳନ କରନ୍ତୁ, ନିଜ ଅଧିକାରକୁ ବୁଝନ୍ତୁ, ଆହୁରି ସଚେତନ ହୁଅନ୍ତୁ। ପ୍ରତ୍ୟେକ ରାଜନୈତିକ କର୍ମୀର କ'ଣ ଦାୟିତ୍ୱ, ଇଏ ସବୁ କଥା ତାଙ୍କ ସହିତ ମୋର ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଏଇ ମହିଳାମାନେ ଲଢ଼ିକିରି ଯେଉଁଟା ବିଜେଡ଼ିର ଗଡ଼ କୁହାଯାଉଛି ଗଞ୍ଜାମ ଜିଲ୍ଲା, ସେଇଠି ଆଖି ଦୃଶିଆ ସଫଳତା ହାସଲ କରିବେ, ମୋ ମନରେ କୌଣସି ଦ୍ୱିମତ ନାହିଁ।
ଯେହେତୁ ଆଜି ଅନେକ ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆପଣ କ'ଣ ଆକଳନ କରୁଛନ୍ତି? ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଅଛି?
ଦେଖନ୍ତୁ, ମହିଳାମାନେ ଜାଣିଗଲେଣି ଯେ 22 ବର୍ଷ ଭିତରେ ଯଦି ଯିଏ ଯୋଗ୍ୟ ହିତାଧିକାରୀ ଗରିବ ଲୋକ, ତାକୁ ପକ୍କା ଘର ମିଳୁନି, ଯଦି ତା ଘରେ ପାଣି ପାଇପଟା ଲାଗିପାରୁନି, ଯଦି ତାକୁ ପାଇଖାନା ଶୌଚାଳୟ ମିଳୁନାହିଁ, ତା ଘରେ ବିଜୁଳି ପହଞ୍ଚି ପାରୁନି।